ମିଛ ମାୟା ସଂସାର କେହି ନୁହେଁ କାହାର।
ନା ନା, ସତ କଥାଟା।
ମିଛ ମାୟା ସଂସାର କେହି ନୁହେଁ କାହାର। ଭଗବାନ, ଇଏ ମାୟାବିନୀ ଖଣ୍ଡେ ମତେ ଲାଗୁଛି, ମାନେ
ସମସ୍ତଙ୍କୁ ମୋର ଦୂରୁ ନମସ୍କାର।
ଆମକୁ ଦରକାର ସେଇ ଚଙ୍ଗଚଙ୍ଗ ହିରଣ୍ମୟୀ।
ଚଙ୍ଗଚଙ୍ଗଟା ଦରକାର ୟାର, ଭଲ ଲାଗୁନି, ଗୋଟେ ଭାଇବ୍ସ ଆସୁନି ୟାର। ଟିକେ ଫ୍ରି ହୁଅ, ଯୋଉଭଳିଆ ହୁଅ ତମେ। ଜଲ୍ଦି ଷ୍ଟାର୍ଟ, 1, 2, 3।
ଏଟା 1 2 3 କହିଲେ ମୁଁ କଣ ନାଚିବି ନା କ'ଣ?
ହଉ ଅନୁମାର, ଗେଟ୍ ସେଟ୍ ଗୋ।
ୟାକୁ ଭଲ ପାଇବା ଦିଅନ୍ତୁ, ତାଠୁ ଅଧିକା ମୋତେ ଦିଅନ୍ତୁ, ମୋଠୁ ଅଧିକା ୟାଙ୍କୁ ଦିଅନ୍ତୁ।
ଓ ଗଡ୍, ଆମେ ପାଇଯାଇଛନ୍ତି ହିରଣ୍ମୟୀ ଆଣ୍ଡ ରିତେଶଙ୍କୁ। ମୁଁ ଭାବୁଛି କି ମୁଁ ଏଇଠି ମାଇକ୍ଟା ତାଙ୍କୁ ଦେଇଦେବି, ସେ ଯାହା କହିବା କଥା କହିବେ, କାରଣ ମୁଁ ଆଉ ତାଙ୍କ ବିଷୟରେ ତାଙ୍କୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ୟାଙ୍କୁ ଧରିକି ଆଣିଲା ବେଳକୁ ଇଏ କୁଆଡ଼େ ପଳାଉଛନ୍ତି, ତାଙ୍କୁ ଧରିକି ଆଣିଲା ବେଳକୁ ସିଏ କୁଆଡ଼େ ପଳାଉଛନ୍ତି। ମାନେ କ'ଣ ଦୁଇ ଜଣ ମାନେ ଗୋଟେ ଇଏର ହେଇକି ଆସିଛ?
ଆକ୍ଚୁଆଲି ଆମ ଭାଇବ୍ସଟା ଟିକେ ମ୍ୟାଚ୍ କରେ ତ, ସେଥିପାଇଁ।
ବେଶୀ ମ୍ୟାଚ୍ କରୁଛି ନା କ'ଣ? ନା କ'ଣ?
ଆଜ୍ଞା।
ଆଜି ସେ ଆକ୍ଚୁଆଲି ମା ବନିଯାଇଛନ୍ତି ନା, ସେଥିପାଇଁ ତାଙ୍କ ପାଟିରୁ ଆଜି କିଛି ବାହାରୁନି।
ଦେଖ, ମାନେ ଆଜି ମା ବନିଲେ, କଂଗ୍ରାଚୁଲେସନ୍ସ।
ନାଇଁ, ମାନେ ଆକ୍ଟରେ ମା ଅଛି।
ମୁଁ ବୁଝିପାରୁନି।
ଆଉ ମୁଁ ତାଙ୍କ ପୁଅ।
ମା ପୁଅ ଭଲ ଥିମ୍ ହେଇ ଭଲ ପରଫର୍ମାନ୍ସ ତ ନିହାତି ଭାବରେ ହେଇଥିବ, ସେ ବିଷୟରେ ଆମେ କଥା ହେବା। ହେଲେ ମୁଁ ଗୋଟେ କଥା କହିବି, ଏ ଝିଅ ତ ଏତେ ଶାନ୍ତ ନୁହଁ।
ନା, ଇଏ କେବେ ବି ଶାନ୍ତ ନୁହେଁ। ଆଜି କ'ଣ ପାଇଁ ଶାନ୍ତ ହେଇଛନ୍ତି, ଏଇଟା ସମସ୍ତଙ୍କୁ ଟିକେ ଜଣେଇବା କଥା। କ'ଣ ପାଇଁ ଆଜି ଏତେ ଶାନ୍ତ ହେଇଛ?
ନାଇଁ ଆଜ୍ଞା, ମୁଁ ଜନ୍ମରୁ ଶାନ୍ତ।
ଏକ୍ସକ୍ୟୁଜ୍ ମି ରିତେଶ, ମୋ ମୁଣ୍ଡଟା କାହିଁ କେମିତି ହେଇଗଲା ଶୁଣିଦେଇ।
ଆଉ ଟିକେ ଆଗରୁ ବୋଧେ ସେ ତମ ଉପରେ ଚଢ଼ୁଥିଲେ।
ଚଢ଼ିଗଲା ପୁରା, ଆସିକି ପୁରା ହେଁ ଚଢ଼ିଗଲେ।
ମିଛ ମାୟା ସଂସାର କେହି ନୁହେଁ କାହାର।
ନା ନା, ସତ କଥାଟା।
ମିଛ ମାୟା ସଂସାର କେହି ନୁହେଁ କାହାର। ଭଗବାନ, ଇଏ ମାୟାବିନୀ ଖଣ୍ଡେ ମତେ ଲାଗୁଛି, ମାନେ
ସମସ୍ତଙ୍କୁ ମୋର ଦୂରୁ ନମସ୍କାର। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ କରେ ମୁଁ
ଜୁହାର। ୱାଓ ୱାଓ, ଅସମ୍।
ସତ କଥାଟା ହଉଛି ସେ କାମିଆ ଛତୁ ଆଜି ଖାଇକି ଆସିନି, ସେଥିପାଇଁ।
ଆଚ୍ଛା, ଆଜି କାମିଆ ଛତୁଆ ଖାଇନ କି? କାହିଁକି ଖାଇନ? ସରିଯାଇଛି।
ଆଜି ସକାଳୁ ପ୍ରଡକ୍ସନ୍ ଗାଡ଼ି ଟିକେ ଜଲ୍ଦି ନେଇ ଆସିଲା।
ପ୍ରଡକ୍ସନକୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ହିରଣ୍ମୟୀକୁ ଟିକେ ଲେଟ୍ରେ ଆଣନ୍ତୁ, ସେ କାମିଆ ଛତୁଆ ଖାଇକି ଆସିବେ ନା କ'ଣ?
ରାଇଟ୍।
ଆଚ୍ଛା, ତମେ କାମିଆ ଛତୁଆ ଖାଇକି ଆସିଛ?
ସେଥିପାଇଁ ଦେଖିବ ନା କେତେ ଏନର୍ଜେଟିକ୍ ଲାଗୁଛି ଆଜି ମୁଁ।
ତାମାନେ ଆପଣମାନେ ବି କାମିଆ ଛତୁଆ ଖାଆନ୍ତୁ, ଏ ଦୁଇ ଜଣଙ୍କ ପରେ ଚଙ୍ଗ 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 ହଉଥାନ୍ତୁ ନା କ'ଣ?
ମୁଁ ତ ସବୁବେଳେ ଚଙ୍ଗ ଚଙ୍ଗ, ଇଏ ତ ତାଠୁ ଡବଲ ଚଙ୍ଗ ଚଙ୍ଗ। ଯଦି ମୋତେ ଆପଣ ଏଇଠି ପାଇଯିବେ ଏଇ ଜାଗାରେ, ତାକୁ ପାଇବାକୁ ଗଲେ 7 ରାଉଣ୍ଡ ଘୁରିବାକୁ ପଡ଼ିବ ଷ୍ଟେଜ୍ ଭିତରେ। କୋଉ ଜାଗାରେ
ଏଇଟା
ଆରେ ହିରଣ୍ମୟୀ, ତମେ ଏତେ ବି ଶାନ୍ତ ନୁହଁ, ତମେ ଅସଲ ଚରିତ୍ରକୁ ଆସ। କ୍ୟାରେକ୍ଟରରେ ଅଛ ମୁଁ ମାନୁଛି, ହଁ ପିଲାଟା ଏବେଠୁ କ୍ୟାରେକ୍ଟରରେ ବସି ରହିଲେ ପରଫର୍ମାନ୍ସକୁ ବେଷ୍ଟ ଦେବ, ମୁଁ ଜାଣୁଛି, କିନ୍ତୁ ତାପରେ ବି ଆମକୁ ଦରକାର ସେଇ ଚଙ୍ଗଚଙ୍ଗ ହିରଣ୍ମୟୀ।
ଚଙ୍ଗଚଙ୍ଗଟା ଦରକାର ୟାର, ଭଲ ଲାଗୁନି, ଗୋଟେ ଭାଇବ୍ସ ଆସୁନି ୟାର। ଟିକେ ଫ୍ରି ହୁଅ, ଯୋଉଭଳିଆ ହୁଅ ତମେ। ଜଲ୍ଦି ଷ୍ଟାର୍ଟ, 1, 2, 3।
ଏଟା 1 2 3 କହିଲେ ମୁଁ କଣ ନାଚିବି ନା କ'ଣ?
ହଉ ଅନୁମାର, ଗେଟ୍ ସେଟ୍ ଗୋ। ଦୌଡ଼, ଷ୍ଟେଜ୍ ଦୌଡ଼ ପୁରା ଦୌଡ଼।
ଓକେ, ଆଜି ଗୋଟେ ମା ପୁଅଙ୍କର ଆରେ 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 ଆରେ, ଓହୋ ଆଚ୍ଛା, ଦୌଡ଼ିବା ପାଇଁ କୁହାଯାଇଛି ନା? ମାଲୋ ମା, ଆଲୋ ମା, ମୋର ଭୁଲ ହେଇଗଲା।
ସେ ଚଙ୍ଗଚଙ୍ଗିଆଟା ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ନାଇଁ ନାଇଁ, ମୋର ଭୁଲ ହେଇଗଲା, ମୁଁ କହିଦେଇକି ମା ଆପଣ ଯେମିତି ରୂପ ଅବତାର କରି ମାନେ ଗ୍ରହଣ କରି ଅଛନ୍ତି ସେଇଟା ଥାଆନ୍ତୁ, ଆମେ ଗଲାବେଳେ ବ୍ୟାକ୍ ଷ୍ଟେଜ୍ରେ ତାଙ୍କ ସେ ରୂପଟାକୁ ଦେଖିବା। ଆଚ୍ଛା, ଆଜି ଯାହା ବି ଆପଣମାନଙ୍କର ପରଫର୍ମାନ୍ସ ଅଛି ତାକୁ ନେଇକି,
ତମେ ବହୁତ ସୁନ୍ଦର ଦେଖାଯାଉଛ,
ଏବେ ଏତେ ସମୟ ହେଲା ସେ ଠିଆ ହେଲେଣି, ଏବେ ତ ପାଟିରୁ ଆସୁଛି, ତ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ତମ କାନ ଫୁଲଟା ବଢ଼ିଆ ହେଇଛି।
ଆଚ୍ଛା, ଆଜି ଯେଉଁ ମାନେ କନସେପ୍ଟଟା ଅଛି ସେଇଟାକୁ କିଏ ଭାବିଥିଲେ ଆଉ କେମିତି ଲାଗିଲା ଦେଲାବେଳେ?
ସେଇଟାକୁ ଭାବିଥିଲେ ତାଙ୍କ ମମି, ହେଲା। ତାଙ୍କ ମମି ଚାହୁଁଥିଲେ କି ତାଙ୍କର ରିଅଲ୍ ଲାଇଫ୍କୁ ନେଇକି ଗୋଟେ କନସେପ୍ଟ ତିଆରି ହଉ, ଯେମିତିକି ସେ ଷ୍ଟ୍ରଗଲ୍ କରିଛନ୍ତି ଡ୍ୟାନ୍ସ ପାଇଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ। ତ ସେଇ ଜିନିଷଟାକୁ ଆମେ ଆଜି ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆଉ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଯେଉଁମାନେ ଟିକେ ବେଶୀ ଭଲ ପାଉଛନ୍ତି ସେମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଯେଉଁମାନଙ୍କ ଲାଇଫ୍ ସହିତ ଏଇଟା ବି କାହାର ନା କାହାର ରିଲେଟ୍ କରୁଥିବ ରିତେଶ ଭଳିଆ, ତ ସେଇମାନଙ୍କୁ ବି ଆହୁରି ଭଲ ଲାଗିବ। ସୋ ଦୟାକରି ଦେଖନ୍ତୁ ଆଣ୍ଡ ୟାକୁ ଭଲ ପାଇବା ଦିଅନ୍ତୁ, ତାଠୁ ଅଧିକା ମୋତେ ଦିଅନ୍ତୁ, ମୋଠୁ ଅଧିକା ୟାଙ୍କୁ ଦିଅନ୍ତୁ।
ଓ ଗଡ୍।